ବନ୍ଧୁଗଣ, ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଏ ମାଟିର ମହତ୍ତ୍ୱପୂର୍ଣ୍ଣ ଅବଦାନ ମଧ୍ୟ ରହିଛି। ଏ ମାଟିର ସୁରକ୍ଷା ପାଇଁ ବ୍ରିଟିଶ ଶାସକ ବିରୋଧରେ ଲଢ଼େଇ କରିଛନ୍ତି ବୀର ସୁରେନ୍ଦ୍ର ସାଏ, ମାଧୋ ସିଂହଙ୍କ ପରି ମହାନ ଦେଶଭକ୍ତ। ଘେଁସ ଜମିଦାର ମାଧୋ ସିଂହଙ୍କର ବଳିଦାନକୁ ଏ ଦେଶ ଓ ଏ ଜାତି କେବେ ହେଲେ ଭୁଲି ପାରିବ ନାହିଁ। ଦେଶ ମାତୃକାର ସେବାରେ ଗୋଟିଏ ପରିବାରର ସମସ୍ତେ ଶହୀଦ ହୋଇଥିବା ଏକ ବିରଳ ଦୃଷ୍ଟାନ୍ତ। ମାଧୋ ସିଂହ ନିଜ ସହିତ ନିଜ ପୁତ୍ର, ପୌତ୍ର ଓ ଜ୍ୱାଇଁଙ୍କୁ ସ୍ୱାଧୀନତା ସଂଗ୍ରାମର ଯଜ୍ଞ କୁଣ୍ଡରେ ସମର୍ପିତ କରି ଦେଶଭକ୍ତିର ଅନନ୍ୟ ନିଦର୍ଶନ ପ୍ରଦର୍ଶନ କରି ଯାଇଛନ୍ତି। ଏହି ପବିତ୍ର ମାଟିରୁ ମୁଁ ସେହି ମହାନ ଦେଶଭକ୍ତ ସଂଗ୍ରାମୀମାନଙ୍କ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଇଏ ମାଟି ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମାଟି। ଏ ପବିତ୍ର ମାଟିର କଳା, ସାହିତ୍ୟ ଓ ସଂସ୍କୃତି ଏ ମାଟିକୁ କରିଛି ଗୌରବାନ୍ୱିତ। ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କର ଦ୍ୱାରା ପ୍ରସ୍ତୁତ ବାନ୍ଧ କଳା ଓ ବସ୍ତ୍ର ଜିଲ୍ଲା ତଥା ରାଜ୍ୟକୁ ଦେଶ ବିଦେଶରେ ଆଜି ସ୍ୱତନ୍ତ୍ର ଭାବରେ ପରିଚୟ ସୃଷ୍ଟି କରିପାରିଛି। ବନ୍ଧୁଗଣ, ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଜିଲ୍ଲାର ସର୍ବାଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଜିଲ୍ଲାର ଚାଷୀ ଭାଇ ଭଉଣୀମାନେ କଠିନ ପରିଶ୍ରମ କରି ସାରା ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ, କେବଳ ଓଡ଼ିଶାର ନୁହଁ ଭାରତବର୍ଷର ଏକ ଧାନ ଉତ୍ପାଦନ କେନ୍ଦ୍ର ହିସାବରେ ପ୍ରତିଷ୍ଠା କରିପାରିଛନ୍ତି। ରାଜ୍ୟର ଖାଦ୍ୟ ସୁରକ୍ଷା ପାଇଁ ବରଗଡ଼ ଜିଲ୍ଲାର ଅବଦାନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିଆସିଛି। ଆମ ସରକାର ଆସିବା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା କରିଛନ୍ତି। କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଉପରେ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସହାୟତା ପ୍ରଦାନ ଏହି ସହେଲା ବରଗଡ଼ ଜିଲ୍ଲାରୁ ଗତ ଡିସେମ୍ବର ମାସ 8 ତାରିଖରେ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଶୁଭାରମ୍ଭ କରିଥିଲେ। ଆଉ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ବଜେଟରେ 5000 କୋଟି ଟଙ୍କାର ପ୍ରାବଧାନ ମଧ୍ୟ କରିଛନ୍ତି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଚାଷୀଙ୍କର ଉନ୍ନତିକୁ ସର୍ବାଗ୍ରେ ରଖି।